ନା, ଏଠି କ'ଣ ପାଣି? ବହୁତ ଭଲ ଲାଗିଲା।
ହଁ, ଆମେ ଚାହୁଁଛୁ ଏମିତି ସବୁବେଳେ ଆସ।
ଏମିତି ସବୁବେଳେ ଆସ, ଗାଡ଼ିରେ ତେଲ ପକେଇବା ପଇସାଟା ବି ପଠେଇଦବ।
ହଁ, ପଠେଇବା ଆଉ କଣ? ଏଇଟା ଗୋଟେ।
ଏ ଶୋଇଲାଣି ବୋଉ। ଏପଟେ ହେଇଯିବ। କରିବା ଆମେ ହଠାତ୍ ଆଜି ବାହାରିଛୁ ନୟାଗଡ଼। ଆଜି ମୋ
ମାନେ ରମେଶ ସୃଷ୍ଟି ପ୍ରଳୟ ହେଲେ ବି ଚାଲିଯିବ।
ଗୁଡ଼ି ଘର ପାଖରେ ମାନେ କେତେ ପାହାଡ଼, ମାନେ ତାଙ୍କ ବାରି ପଛରେ ଆସି ମୁଁ ଠିଆ ହେଇଛି। ମାନେ ଦେଖୁଥିବେ। ଶୁଖୁଆ ଖାଅ? ହୁଁ? ଶୁଖୁଆ ଖାଅ। ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଓଡ଼ିଆ ନୂଆ ବର୍ଷ ଆଉ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆପଣ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆପଣ ପରିବାର ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ଆମେ କ'ଣ କରିବା, ହଠାତ୍ ଗୋଟେ ପ୍ଲାନିଂ କରୁଛୁ। ଆଜି ବୋରିଂ ଲାଗିଲା, କ'ଣ କରିବା, ଏଠି ବୁଲାବୁଲି କରିବା। ଆମେ ହଠାତ୍ ଆଜି ବାହାରିଛୁ ନୟାଗଡ଼। ଆଜି ମୋ ବୋଉ, ମୁଁ ଆଉ ଦିଦି ଯିବ ଆଉ ମୋ ଭଣଜା ମିଶିକି ଯିବୁ। ଗୁଡି ଘର ତ ନାହାନ୍ତି, ଗୁଡି ଘର ନୟାଗଡ଼ରେ ଅଛନ୍ତି। ଆମେ ନୟାଗଡ଼ରେ ଯିବା, ସେଠିକାର ମାନେ ସେଠି ବୁଲାବୁଲି ଯାହା କରିବା ମୁଁ ଏ ବ୍ଲଗ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ବାହାରୁଛୁ ନୟାଗଡ଼। ଆସନ୍ତୁ, ବାଟରେ କ'ଣ କ'ଣ ସବୁ ହେଉଛି ମୁଁ ଏଇ ବ୍ଲଗ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ବାହାରିଗଲୁ। ବାହାରୁ ବାହାରୁ ଆମେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଦେବା। ଜୟ ଜଗନ୍ନାଥ। ଏବେ ଯାଉ ଯାଉ ଆଜି ହେଲା ସଂକ୍ରାନ୍ତି, ବହୁତ ଓଷା କରିଥିଲା, ବାହାରେ କିଛି ପିଆଜ ରସୁଣ ଖାଇବନି, ସେଥିପାଇଁ କହିଲା ମୋତେ ଟିକେ ମନ୍ଦିର ନେଇ ଚାଲ। ମୋ ବୋଉକୁ ଆଉ ଦିଦିକୁ ଟିକେ ମନ୍ଦିର ନେଇ ଆସିଲି। ଆମେ ବାବାଙ୍କୁ ଟିକେ ଦର୍ଶନ କରିଦେଲୁ। ବୋଉ ଟିକେ ଏବେ ପାଦୁକ ପାଇଦେବ, ତାପରେ ଦିଦି ପାଦୁକ ପାଇଦେବ, ମୁଁ ଟିକେ ପାଦୁକ ପାଇଦେବି। ଏବେ ଆମେ ବାହାରି ଯିବା। ଦେଖୁଥିବେ, ନନା ବସୁଛନ୍ତି, ପୂଜା କରୁଛନ୍ତି। ଏ ଦିଦି ବି ଗଲା ଭିତରକୁ, ପାଦୁକ ଟିକେ ପାଇଦେବା ମହାଦେବଙ୍କର। ପାଦୁକ ପାଇ ଏବେ ଆମେ ବାହାରି ଯିବା। ଦେଖନ୍ତୁ, ବୋଉ ପାଦୁକ ପାଇଦେଲା, ଏବେ ଦିଦି ପାଦୁକ ଆଣିବ, ଭିତରକୁ ଯିବ। ତାପରେ ଆମେ ବାହାରି ଯିବା, କାରଣ ଏମାନେ କିଛି ବାହାରେ ଖାଇବେନି ନା। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରି ଯିବା। ଯାଉ ଯାଉ ଆମେ ଏବେ ନରାଜ ବାଟରେ ଯାଉଛୁ। ନରାଜ ବ୍ରିଜ୍ ଉପରେ ଦେଖୁଥିବେ, ଆଗରେ ବ୍ରିଜ୍ ଅଛି। ଯାଉ ଯାଉ ମୋ ଭଣଜାକୁ ନିଦ ମାରିଲାଣି, ମୋ ବୋଉକୁ ବି ନିଦ ମାରିଲାଣି, ସେ ଶୋଇପଡ଼ିଲେଣି, କିନ୍ତୁ ଦିଦି ତାର ଅନେଇଛି। ବଢ଼ିଆ ପବନ ବି ଦେଉଛି। ସକାଳୁ ସକାଳୁ କୁଆଡ଼େ ଗଲେ ବହୁତ ବଢ଼ିଆ ଲାଗେ, ମଜା ଲାଗେ। ତାପରେ ଆମେ ସମସ୍ତେ ବସିକି ବାହାରିଲୁ ନୟାଗଡ଼ ଅଭିମୁଖେ। ଏ ଦେଖୁଥିବେ, ମୁଁ ଟିକେ ସିନ୍ଦୁର ଲଗେଇ ଦେଇଛି। ଆଜି ଅରେଞ୍ଜ କଲର୍ ସାର୍ଟ ପିନ୍ଧିଦେଇଛି, ଆଜି ଯେହେତୁ ହନୁମାନଙ୍କର ଜୟନ୍ତୀ। ଏବେ ବାହାରି ଯିବା। ଦେଖନ୍ତୁ, ବାଙ୍କି ରୋଡ଼ରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବାଙ୍କି ରୋଡ଼ର କେତେ ସୁନ୍ଦର ଲାଗୁଛି ନା ଦି ସାଇଡ଼ରେ ଗଛ।
ଏବେ ଯାଉ ଯାଉ ଅଧା ବାଟରେ ବାଙ୍କି ପାଖେ ଟିକେ ରହିଗଲୁ, ଟିକେ ଜଳଖିଆ ଖାଇଦେବା। ଜଳଖିଆ ଖାଇ ଏବେ ବାହାରିବା। ଆସନ୍ତୁ, ଜଳଖିଆ ଖାଇବା।
ହେଇ, ଏବେ ଦିଦି ଖାଇବାକୁ ଲାଗିଲା। ମୁଁ ଭିଡ଼ିଓ କରୁଛି ବୋଲି ହସୁଛି, ସେଥିପାଇଁ ଖାଇପାରୁନି। ମୁଁ ଟିକେ ଖାଇଦେଲି ଟିକେ ଘୁଗୁନି ଆଣିକି। ବୋଉ ତ ଖାଇବନି, ବୋଉ ସେଥିପାଇଁ ବୋଉକୁ ମିଠା ଦେଇଦେଲି। ବୋଉ ମିଠା ଖାଇବ, କାରଣ ବୋଉ ପିଆଜ ରସୁଣ ଖାଇବନି। ଦିଦି ତାର ଖାଇବା ଲାଗିଛି, ଶୁଭମ ବି ସେପଟେ ଖାଇସାରିଲାଣି। ଦିଦି ଉଠିଲା, ଆମେ ସବୁ ଏବେ ବାହାରିଲୁ ଖାଇକି। ଫେର ଏଠି କିଣାକିଣି କ'ଣ ହେଲାଣି। ଗୁଡି ଘରକୁ ଆମେ ଯେହେତୁ ଆମେ ନୟାଗଡ଼ ଯାଉଛୁ, ଗୁଡି ଘର ସେଠି ଅଛନ୍ତି, ଆମେ ସେପଟେ ଟିକେ ମୁହଁ ମାରିଦେଇ ପଳେଇ ଆସିବା। କ'ଣ କିଣାକିଣି କରୁଛନ୍ତି? ବିସ୍କୁଟ, ମିକ୍ସଚର୍ ହଉ କିଣ। ଏବେ ଆମେ ଦେଖୁଥିବେ, ବହୁତ ପଣସ ହେଇଛି, ବାଟରେ ଗଲାବେଳେ ପଡ଼ିଲା। ଦେଖନ୍ତୁ, ଗୋଟେ ପାହାଡ଼, ମାନେ ଗାଁ ରାସ୍ତାରେ ଗୋଟେ ପାହାଡ଼ ପଡ଼ିଲା। ବହୁତ ଗଛଲତା କିନ୍ତୁ ଗାଁ ଗହଳିରେ ବହୁତ ଦେଖୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ ଟାଉନ୍ ଭିତରେ ପାହାଡ଼ ଦେଖୁଥିବେ। ଏଇ ଗୋଟେ ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଏଇ ଏବେ ଯାଉ ଯାଉ ଆଜି ପଣା ସଂକ୍ରାନ୍ତି ଯେହେତୁ, ସେଥିପାଇଁ କୀର୍ତ୍ତନିଆ ଯାଉଛନ୍ତି।
ଏ ବୋଧେ ଝାମୁରେ ଚାଲିବ ବୋଧେ। ଏ ଯେଉଁ ଯାଉଛନ୍ତି ସବୁ କଳସ ନେଇକି କି କେଉଁଠି ପାଣି ଢଳା ହେବ ଯାଉଛନ୍ତି, ମୁଁ ତ ଜାଣିନି, ଯାଉଛନ୍ତି। ଆଉ ଜୟ ଜଗନ୍ନାଥ। ଏବେ ଆମେ ନୀଳକଣ୍ଠେଶ୍ୱର ମନ୍ଦିରରେ ଆସି ପହଞ୍ଚିଗଲୁ ମହାନଦୀ କୂଳରେ। ଦେଖୁଥିବେ ମହାନଦୀ କୂଳର ଭିଉଟା କେତେ ସୁନ୍ଦର ଲାଗୁଛି ମାନେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୀଳମାଧବ ମନ୍ଦିର ପାଖରେ। ଆସନ୍ତୁ ଏବେ ଯିବା ମନ୍ଦିର ଭିତରେ କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ସାହାଯ୍ୟରେ ଦେଖେଇବି। ଚାଲନ୍ତୁ।
ଏବେ ଚାଲନ୍ତୁ, ଆମେ ଚପଲ ରଖି ଏବେ ବାହାରି ଯିବା ଦର୍ଶନ କରିବାକୁ। ଏବେ ଆମେ ଯାଉଛୁ, ଦର୍ଶନ କରିଦେବା। ଦେଖୁଥିବେ କେତେ ସିଢ଼ି, ବହୁତ ବହୁତ କଷ୍ଟ ହେଉଛି ତାକୁ ଚଢ଼ିବାକୁ। ତଥାପି ମନା କରୁଥିଲା ମୁଁ ଯିବିନି। ମୁଁ କହିଲି ହଉ ଚାଲ, ବୁଲିକି ଆସିବୁ, ଦର୍ଶନ କରିକି ଟିକେ ଆସିବୁ। ଏବେ ଆମେ ନୀଳମାଧବଙ୍କୁ ଦର୍ଶନ କରିବା। ଦେଖୁଥିବେ ମନ୍ଦିର କେତେ ସୁନ୍ଦର ହେଇଛି, ହ୍ୱାଇଟ୍ କଲର୍ ମନ୍ଦିର ବି କାମ ଚାଲିଛି। ଦେଖୁଥିବେ ଏ ଭିତରକୁ ଆମେ ଗଲୁ। ଦେଖନ୍ତୁ, ଏ ହେଉଛି ନୀଳମାଧବ ମନ୍ଦିର ଭିତରର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ ଏଇ ନୀଳମାଧବ ମନ୍ଦିର, ଏଇଟା ତାଙ୍କ ମେନ୍ ମନ୍ଦିର। ଭିତରୁ ତ ମୋବାଇଲ ଆଲାଉ ନା, ନହେଲେ ନେଇକି ଯାଇଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି। ବର୍ତ୍ତମାନ ଆମେ ଦର୍ଶନ ସାରି ଆମେ ଫେରି ଆସିଲୁ। ଏବେ ବାହାରି ଯିବା ଗୁଡିଙ୍କ ଘରକୁ, ଚାଲନ୍ତୁ। ବର୍ତ୍ତମାନ ଆସି ଆମେ ଗୁଡି ଘରେ ପହଞ୍ଚିଗଲୁ। ଗୁଡି ଘର ନୟାଗଡ଼ ଗଣିଆ। ଆମେ ଆସିଛୁ ଏବେ। ଆସନ୍ତୁ ଦେଖିବା ଗୁଡି କ'ଣ କରୁଛି, ମିଷ୍ଟର ଗଜ କ'ଣ କରୁଛି, ଦେଖିବା କ'ଣ କରୁଛନ୍ତି। ଆସ, ହେଇ ଦେଖ, ଗୁଡି ମମି ସେଠି ଆସି ଠିଆ ହେଇଛି। ଯିଏ ଶାଢ଼ୀ ପିନ୍ଧି ଯିଏ ଠିଆ ହେଇଛନ୍ତି ସେ ହେଲା ଗୁଡି ମମି, ଆଉ ସିଏ ହେଲା ଗୁଡିର ଜେଜେମା। ତାଙ୍କ ଚୁଟି ସବୁ ଧଳା ହେଇଯାଇଛି, ବୟସ ବହୁତ ହେଇଗଲାଣି। ସେଥିପାଇଁ ମୁଁ କହୁଛି କଳା କରିଦିଅ, ସେ ମନା କରୁଛନ୍ତି। ହଉ ମାଉସୀ ନମସ୍କାର। ମୋ ବୋଉ ନମସ୍କାର କଲା, ମୁଁ ବି ଟିକେ ନମସ୍କାର କରିଦେବି। ଏବେ ଗୁଡି ଆସିଲା। ଗୁଡି କାହା ଘରେ ଥିଲା, ଖେଳା ଖେଳି କରୁଥିଲା। ଆମେ ଯେମିତି ଆସିଲୁ ସେ ଆସିଲା।
ଏଇଟା ଘର ନୁହଁ କି ତମର? ଚର୍ଚ୍ଚା କରୁନୁ, କୁଣିଆ ଆଇଛନ୍ତି ଯୋଉ। ଏବେ କୁଣିଆଙ୍କୁ ଚର୍ଚ୍ଚା କର। ଗାଡ଼ିରେ ତ ଜାଗା ନାହିଁ, ଯିବ କେମିତି? ଜଣ ଭିତରୁ ଜଣେ ବି ଯାଇପାରିବ। ଏଇଟା ଗୁଡି ଘର? ବାବା ଶୋଇ ପଡୁଛି। ମିଠା ଗୋଟେ ତମ ଗାଁରେ ମିଳୁନି, ବୁଲି ବୁଲି ଆମେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାନେ ଗୁଡି ଘରେ। ଗୁଡି ଘର ନୟାଗଡ଼, ସେଟା ଗଣିଆରେ ଯାଉଛି। ତାଙ୍କ ଗାଁ ନାଁଟା ହେଉଛି ଗଣିଆ। ମାନେ ଦେଖୁଥିବେ ଗୁଡି ଘର ପାଖରେ ମାନେ କେତେ ପାହାଡ଼, ମାନେ ତାଙ୍କ ବାରି ପଛରେ ଆସି ମୁଁ ଠିଆ ହେଇଛି। ମାନେ ଦେଖୁଥିବେ, ମାନେ ବାରି ପଛରେ ପାହାଡ଼, ଲୋକେସନ୍ ପୁରା ଜବରଦସ୍ତ, ମାନେ ବହୁତ ବଢ଼ିଆ ଲାଗିଲା। ଆମେ ବି ସେ ପାହାଡ଼ ସେପଟକୁ ଯାଇଥିଲୁ, କିଛିଟା ରିଲ୍ସ କରିଛୁ, ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ, ଆଉ ମୁଁ ୟୁଟ୍ୟୁବରେ ବି ସର୍ଟରେ ଛାଡ଼ିବି। ଆଉ ଏମିତି ବୁଲାବୁଲି ହେଲା, ଖିଆଖିଇ ହେଲା। ଏବେ ଆମେ ବାହାରିଛୁ ଯେଉଁ ରାମ ମନ୍ଦିର ହେଇଛି, ରାମ ମନ୍ଦିର ହେଇଛି ନୟାଗଡ଼ରେ, ଯେଉଁ ଫତେଶ୍ୱର ରାମ ମନ୍ଦିର, ସେଠିକି ଆମେ ଏକା ଯିବା। ସେଠି ରାମ ମନ୍ଦିର ମୁଁ ଏଇ ବ୍ଲଗ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବି। ଏବେ ବାହାରି ଯିବା। ଦେଖନ୍ତୁ, ନୟାଗଡ଼ରେ ତାଙ୍କର ତ ଆଖୁ ବହୁତ ହେଇଛି। ଏପଟେ ଗୁଡି ବାବା କିଛିଟା ଆଖୁ ଆଣିଥିଲେ, କାଟୁଛନ୍ତି। ଆମେ କଟକ ନେଇକି ଯିବୁ। ଆଖୁ ତ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ କମେଣ୍ଟ କରନ୍ତୁ। ଆଖୁ କାହାକୁ ଭଲ ଲାଗେ, ମୁଁ ତାଙ୍କୁ ଦେବି ନେଇକି। ଆଉ
ହାତରେ ଧରିଥାନ୍ତ ନା ତମେ। ଆଖୁ କଣ ତମେ ବାରିଆଡ଼େ ହେଇଛି ଆଉ?
ମାନେ ରମେଶ ସୃଷ୍ଟି ପ୍ରଳୟ ହେଲେ ବି କାଲି ଯିବ।
ଗୁଡ଼ି। ଆଖୁ ନେଇ ବେପାର କରୁନ ଗାଁରେ? କଟକ କରୁନ? ହଁ, ପଇସା ମିଳିବ କୋଉଟା? ତମକୁ ଆସିବାକୁ କେମିତି କ'ଣ ଲାଗୁଛି କହୁନ?
କହୁନ, କଣ ଲାଗୁଛି କହିବ।
ଆରେ କହିବ।
କିଛି କହିନି।
ତମକୁ କେମିତି ଲାଗିଲା ଆମେ ତମ ଗାଁକୁ ଆସିଲୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ହଁ, ଆମେ ଚାହୁଁଛୁ ଏମିତି ସବୁବେଳେ ଆସ।
ଏମିତି ସବୁବେଳେ ଆସ, ଗାଡ଼ିରେ ତେଲ ପକେଇବା ପଇସାଟା ବି ପଠେଇ ଦବ।
ହଁ, ପଠେଇବା, ଆଉ କଣ, ଏଇଟା ଗୋଟେ କଥା।
ବର୍ତ୍ତମାନ ଆମେ ତାଙ୍କ ଗାଁରେ ବୁଲା ସରିଲା। ବର୍ତ୍ତମାନ ଆମେ ବାହାରି ଯିବା ମଦ୍ରାସପୁର ପାହାଡ଼।
ତୋଟା ହନୁମାନ।
ସେଠି ହନୁମାନ ଅଛନ୍ତି ଆଉ କେତେ ଦେବାଦେବୀ ଉପରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ବାହାରି ଯିବା।
ଚାଲନ୍ତୁ ଯିବା ତୋଟା ହନୁମାନ ବୁଲିବାକୁ।
ବର୍ତ୍ତମାନ ଆସୁ ଆସୁ ମହାଦେବକୁ ଦର୍ଶନ କରିଦିଅନ୍ତୁ। ଏବେ ଆମେ ସିଡ଼ି ଉପରେ ଚଢ଼ିକି ଉପରକୁ ଯିବା। ଆସନ୍ତୁ। ସବୁ ତ ଟାୟାର୍ଡ଼ ହେଇଯାଇଛନ୍ତି, ତଥାପି ଧୀରେ ଧୀରେ ଆମେ ଗଲୁ ଦେଖିବା।
ଉପରେ ବହୁତ ସାରା ମନ୍ଦିର ଅଛି।
ଏଇଟାକୁ କହୁଛନ୍ତି ଦେବସଭା। ଦେଖନ୍ତୁ ଦେବସଭା କେମିତି ସବୁ ବସିଛନ୍ତି ସବୁ ଦେଖିପାରୁଥିବେ। ଏଇଟା କ'ଣ ବିଷ୍ଣୁଙ୍କର ବୋଧେ? ଦେଖୁଥିବେ, ମୁଁ ତ ଜାଣିପାରୁନି, ଆପଣମାନେ ଯଦି ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ। ଏଇଟା କିଏ? ଏଇଟା ବି ଆମେ ଜାଣିପାରୁନୁ ହଠାତ୍।
ଇଏ ବିଷ୍ଣୁ।
ବିଷ୍ଣୁ। ଏବେ ଉପରକୁ ଯିବା।
ଉପରେ ବହୁତ ସାରା ଭଲ ଭଲ ସିନେରୀ ଅଛି।
ଏବେ ଆସନ୍ତୁ ଦୁର୍ଗା ମାଙ୍କୁ ଦର୍ଶନ କରିଦେବା। ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି, ବହୁତ ବଢ଼ିଆ ଲାଗିଲା ବି ଦେଖିକି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଏ ବ୍ଲଗ ସାହାଯ୍ୟରେ। ଜୟ ମା ଦୁର୍ଗା। ଏବେ ସେପଟକୁ ଗଲା ଭିତରେ ଏପଟେ ଗୋଟେ ପାହାଡ଼ ଉପରେ ଏଠି ଫଟୋ ସୁଟ୍ କରିପାରିବେ। ଏଠି ମା ତାରିଣୀ, ତାରିଣୀ ଅଛନ୍ତି ନା, ଏଠି କୋଉ ମା ବି ଅଛନ୍ତି। ଆମେ ବି ଦର୍ଶନ କଲୁ, ଆପଣମାନେ ବି କରିଦିଅନ୍ତୁ। ଦର୍ଶନ ସାରି ଏବେ ବର୍ତ୍ତମାନ ଆମେ ବାହାରିଗଲୁ। ଦର୍ଶନ ସାରିକି ଆମେ ଫେରିଲୁ ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ। ଆସନ୍ତୁ ଯିବା ରାମ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ବର୍ଷା ଉଠିଲା ଭଳିଆ ଲାଗୁଛି, କିନ୍ତୁ ବର୍ଷା ହବନି।
ଏବେ ରାମ ମନ୍ଦିରକୁ ଯାଇଥିଲୁ, ମାନେ ଏତେ ଭିଡ଼, ମାନେ ରାମ ମନ୍ଦିର ଯାଇ ହେଲାନି। ଛାଡ଼, ଦର୍ଶନ କରିବା ତ ଭାଗ୍ୟରେ ନାହିଁ। ଆଉ କୋଉଦିନ ନେକ୍ସଟ ଟାଇମ୍ ଆସିବା, ଦର୍ଶନ କରିବା। ଆଉ ଏବେ ଆମେ ରିଟର୍ନ କଲୁ କଟକ।
ଶୁଖୁଆ ବି ଲୋଭ ଲୋକଙ୍କର ନା। ଆଣନ୍ତି ଟିକେ। ଶୁଖୁଆ ଦେଖିକି ଲୋଭ ତମର ନା? ହଁ, ଏଇଟା ବଢ଼ିଆ ଶୁଖୁଆ ନା? କେତେ ପ୍ରକାର ଶୁଖୁଆ, ଭେରାଇଟି ଶୁଖୁଆ।
ଏତେ ସାରା ଶୁଖୁଆ ଆପଣମାନଙ୍କୁ ଦେଖୁଛି। ଆପଣମାନଙ୍କର କେଉଁ ଶୁଖୁଆଟା ଫେଭରେଟ୍ ଟିକେ କମେଣ୍ଟରେ କୁହନ୍ତୁ। କମେଣ୍ଟରେ ଲେଖିଦିଅନ୍ତୁ ଆପଣମାନଙ୍କର କେଉଁ ଶୁଖୁଆଟା ଫେଭରେଟ୍।
ଶୁଖୁଆ ଖାଅ? ହୁଁ? ଶୁଖୁଆ ଖାଅ, ଶୁଖୁଆ ଖାଅ, ଶୁଖୁଆ ଖାଅ। ମାଛ ଅଛି, ତାକୁ ମାରିକି ଶୁଖୁଆ କରିଦେଉଛୁ।
ନା, ମିଳିବ ନାହିଁ କଥା କହିଲେ।
ତମେ ଆମେ ଷ୍ଟାଡିୟମ ଆଡ଼େ ଦେଖିଥିଲୁ।
ହଁ, ଆସିବ ନାହିଁ କି?
ସେ 250 ନବ କହୁଛି।
ସେଇ ହବନି କଣ? ମୁଁ ଅଳ୍ପ ଦିଟା ନେବି, 100।
ସେ ଅଳ୍ପ।
ତମର 150 ରଖିବ, ମୁଁ 100 100 ନେବି, ଏତେ ନେଇ।
ରେଗୁଲାର କରିବ ବୋଲି ସେ
ମୁଁ ଜାଣିଛି।
ଯାଉ ଯାଉ ରାସ୍ତାରେ କ'ଣ ଶୁଖୁଆ ଦେଖିଦେଲେ, ମାନେ କହିଲେଣି ଶୁଖୁଆ ନେବେ। ଏବେ ଆସନ୍ତୁ ଦେଖିବା ଶୁଖୁଆ କେତେ ପ୍ରକାର ଏଠି ମିଳୁଛି। ମାନେ ନୟାଗଡ଼ରୁ ଗଲାବେଳୁ ହଠାତ୍ ଶୁଖୁଆ ଦେଖିଲେ, କହିଲେ ଶୁଖୁଆ ନେଇକି ଯିବା। ଆସ ଦେଖିବା କେତେ କ'ଣ ଶୁଖୁଆ ମିଳୁଛି। ଆସ।
ଶୁଖୁଆ ନେଲ?
ଏଗୁଡ଼ା ଖାଲି ମୁଢି ଭଳିଆ ହେଇଛି ନା?
ଏ ନଉନୁ, ବଢ଼ିଆ ଲାଗିବ କିନ୍ତୁ ନା?
ଗୋଟେ 10 ଟଙ୍କା ନେଇଦିଅ।
ନେଉଳି ସେଟା କି?
190 ଟଙ୍କା ହେଲା। ଏଇଠୁ ଦେଇଦିଅ 10 ଟଙ୍କା। 10 ଟଙ୍କା ଦେଇଦେବି।
କିଛି ଗୋଟେ କାଟିଲନି?
ଆଉ 20 ଟଙ୍କା ଦେଇଥିଲି, ଆଉ 20 ଟଙ୍କା।
ଶୁଖୁଆ କିଣାକିଣି ସରିଲା, ବର୍ତ୍ତମାନ ଆମେ ବାହାରି ଯିବା କଟକ। ବହୁତ ବୁଲାବୁଲି ହେଇଗଲାଣି, ଟାୟାର୍ଡ଼ ବି ଲାଗିଲାଣି, ଏବେ ଆମେ ବାହାରି ଯିବା, ଚାଲନ୍ତୁ। NH ରୋଡ଼ରେ ଦେଖୁଥିବେ, ଖୋର୍ଦ୍ଧା ରୋଡ଼ରେ ମାନେ ବହୁତ ଜୋରସେ ଗାଡ଼ି ଚାଲୁଛି ଏପଟେ, ବହୁତ ସ୍ପିଡ଼ ବି ଗାଡ଼ି ଚାଲୁଛି। ଯେଉଁମାନେ ବି ଯାଉଛନ୍ତି ଦେଖି ଚାହିଁ ଯିବା କଥା। ହଉ ଚલો। ଫାଇନାଲି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋର ଆଶା ଅଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି, ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରାମ ମନ୍ଦିର ତ ଆଜି ଦେଖି ହେଲାନି, ତିନି ଚାରିଟା ଜାଗା ଦେଖିକି ଆସିଲୁ। ଫେର ଆଉ ନେକ୍ସଟ କେଉଁଦିନ ଆସିବା, ସେଦିନ ବୁଲିବାଲିକି ଯିବା। ଆଉ ଏଇ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁଠୁ ଦେଖୁଛନ୍ତି ଆମ ଏଇ ଭିଡ଼ିଓଟିକୁ ଟିକେ କମେଣ୍ଟ କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି ଆମ ଭିଡ଼ିଓ କେଉଁ କେଉଁ ଜାଗାକୁ ଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
ମୋର ଆଶା ଅଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି ସେଇଟା ଟିକେ କମେଣ୍ଟ କରନ୍ତୁ। ମୁଁ ଜାଣିକି ବହୁତ ଖୁସି ହେବି କି ମୋ ଭିଡ଼ିଓ ଏଠି ଯାଇପାରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Jay Jagannath.